ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ମୋଦିଙ୍କର ଅମୃତ ଭାରତ ଭେଟି। ରାଷ୍ଟ୍ର ଉଦ୍ଦେଶ୍ୟରେ, ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେଲା 75ଟି ଅମୃତ ଭାରତ ରେଳ ଷ୍ଟେସନ। ଏକା ସଙ୍ଗେ ଦେଶର 20ଟି ରାଜ୍ୟରେ ଥିବା 75ଟି ପୁନଃ ବିକଶିତ ଅମୃତ ଭାରତ ରେଳ ଷ୍ଟେସନର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମଧ୍ୟରେ ଓଡ଼ିଶାର ସାତଟି ରେଳ ଷ୍ଟେସନ ସହ ପଞ୍ଜାବର 110 ବର୍ଷ ପୁରୁଣା ଐତିହାସିକ ଜଲନ୍ଧର କ୍ୟାଣ୍ଟ ଷ୍ଟେସନ ମଧ୍ୟ ସାମିଲ ରହିଛି। ବଲାଙ୍ଗୀର, ବାରିପଦା, ବରପାଲି, ବିମଲଗଡ଼, ତାଲଚେର, କେସିଙ୍ଗା ଓ ପାରଳାଖେମୁଣ୍ଡି ରେଳ ଷ୍ଟେସନକୁ ମିଳିବ ନୂଆ ଗତି। ପଞ୍ଜାବର ଜଳନ୍ଧର ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ଭିତ୍ତିଭୂମି ବିକାଶ ପାଇଁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରେଳବାଇ ହେଉଛି ଗରିବ ଓ ମଧ୍ୟବିତ୍ତ ପରିବାରର ମୁଖ୍ୟ ପରିବହନ ମାଧ୍ୟମ, କିନ୍ତୁ ଦୀର୍ଘ ଦଶନ୍ଧି ଧରି ଏହାକୁ ଅବହେଳା କରାଯାଇଥିଲା। ରେଳବାଇର ଯେଉଁ ବିକାଶମୂଳକ କାର୍ଯ୍ୟ ଆଜି କରାଯାଉଛି, ତାହା ପ୍ରାୟ 30ରୁ 40 ବର୍ଷ ପୂର୍ବରୁ ଶେଷ ହେବାର ଥିଲା, ଉଚିତ ଥିଲା। ଏଭଳି ପୁରୁଣା ମାନସିକତାକୁ ନେଇ ଏକ ବିକଶିତ ଭାରତ ଗଠନ କରିବା ଅସମ୍ଭବ ଥିଲା। ସେଥିପାଇଁ ବିଜେପି ସରକାର ଗତ କିଛି ବର୍ଷ ହେବ ଏ ସ୍ଥିତିରେ ବଡ଼ ପରିବର୍ତ୍ତନ ଆଣିବା ଆରମ୍ଭ କରିଛନ୍ତି। ଆଧୁନିକରଣ ହୋଇଥିବା ନୂଆ ରେଳ ଷ୍ଟେସନ ଗୁଡ଼ିକ କେବଳ ଯାତାୟାତର ମାଧ୍ୟମ ହେବେ ନାହିଁ, ବରଂ ଏହା ଦେଶର କଳା, ସଂସ୍କୃତି ଏବଂ ବ୍ୟବସାୟର ପ୍ରମୁଖ କେନ୍ଦ୍ର ପାଲଟିଛି, କହିଛନ୍ତି ମୋଦି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।